ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ରାଜଧାନୀ ପାଳୁଛି 78ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହ ପତାକା ଉତ୍ତୋଳନର କାର୍ୟ୍ୟକ୍ରମ ହୋଇଛି। ରାଜଧାନୀ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଭୁବନେଶ୍ୱର ମେୟର, କମିଶନର, ସାଂସଦ, ଭୁବନେଶ୍ୱର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିଷ୍ଠା ଦିବସ ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା ସୌଧ ପର୍ଯ୍ୟନ୍ତ ସବୁଠି ଆଲୋକମାଳାର ସାଜସଜ୍ଜା ଦେଖିବାକୁ ମିଳିଛି। ତେବେ ବେଶ୍ ଆଡମ୍ବରରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ଚଳିତ ବର୍ଷ 13 ଓ 14 ତାରିଖ 2 ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଏମ୍ସି ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଉଛି। ତେବେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। 78ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜଧାନୀ। 2 ଦିନ ଧରି ଏଥର ପାଳନ କରାଯିବ ଏହି ପ୍ରତିଷ୍ଠା ଦିବସ, 13 ତାରିଖ ଓ 14 ତାରିଖ। ଯେଉଁ ଶିଳାନ୍ୟାସ ଯେଉଁ ରହିଛି, ସେଥିରେ ଆଜି ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଆପଣ ଦେଖୁଛନ୍ତି ଚିତ୍ର ଯେ ସମସ୍ତେ ଏକ ହୋଇକି ଆଜି ସେଠାରେ ପୁଷ୍ପମାଲ୍ୟ ଦେଇଥିଲେ ବା ଶିଳାନ୍ୟାସରେ ମାଲ୍ୟାର୍ପଣ ସହ ପତାକା ଉତ୍ତୋଳନ କାର୍ୟ୍ୟକ୍ରମ ହୋଇଥିଲା ବିଧାନସଭା ସାମ୍ନାରେ ଥିବା ରାଜଧାନୀ ଶିଳାନ୍ୟାସ ଫଳକରେ। ତେବେ ଯେଉଁଥିରେ କି ବାଚସ୍ପତି ସୁରମା ପାଢ଼ୀ ଏଥିରେ ମାଲ୍ୟାର୍ପଣ କରିଥିଲେ। ଏଥିସହ ଭୁବନେଶ୍ୱର ମେୟର, କମିଶନର, ସାଂସଦ, ଭୁବନେଶ୍ୱର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ଦେଶ ମାତୃକା ପ୍ରତି ରହିଥିବା ସମର୍ପଣ ଭାବର ମଧ୍ୟ ଆମେ ଅଭିବ୍ୟକ୍ତିକୁ ସ୍ପଷ୍ଟ କରୁଛେ। ତା ସହିତ ଆଜି ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯେଉଁମାନେ ବେସାମରିକ ପ୍ୟାରେଡ୍ ପ୍ରଦର୍ଶନ
ତ 78 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ଆଜି ହେଉଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଭିନ୍ନ କାର୍ୟ୍ୟକ୍ରମ ବି ରହିଛି। ଯଦି ଆମେ ଦେଖିବା, ଏଥର 2 ଦିନ 13 ତାରିଖ ଆଉ 14 ତାରିଖ ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ବିଏମ୍ସି ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନର ମଧ୍ୟ ଆୟୋଜନ କରାଯାଇଛି। ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ରାଜଧାନୀ ପାଳୁଛି 78ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହ ପତାକା ଉତ୍ତୋଳନର କାର୍ୟ୍ୟକ୍ରମ ହୋଇଛି। ରାଜଧାନୀ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଭୁବନେଶ୍ୱର ମେୟର, କମିଶନର, ସାଂସଦ, ଭୁବନେଶ୍ୱର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିଷ୍ଠା ଦିବସ ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା ସୌଧ ପର୍ଯ୍ୟନ୍ତ ସବୁଠି ଆଲୋକମାଳାର ସାଜସଜ୍ଜା ଦେଖିବାକୁ ମିଳିଛି। ତେବେ ବେଶ୍ ଆଡମ୍ବରରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ଚଳିତ ବର୍ଷ 13 ଓ 14 ତାରିଖ 2 ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଏମ୍ସି ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଉଛି। ତେବେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। 78ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜଧାନୀ। 2 ଦିନ ଧରି ଏଥର ପାଳନ କରାଯିବ ଏହି ପ୍ରତିଷ୍ଠା ଦିବସ, 13 ତାରିଖ ଓ 14 ତାରିଖ। ଯେଉଁ ଶିଳାନ୍ୟାସ ଯେଉଁ ରହିଛି, ସେଥିରେ ଆଜି ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଆପଣ ଦେଖୁଛନ୍ତି ଚିତ୍ର ଯେ ସମସ୍ତେ ଏକ ହୋଇକି ଆଜି ସେଠାରେ ପୁଷ୍ପମାଲ୍ୟ ଦେଇଥିଲେ ବା ଶିଳାନ୍ୟାସରେ ମାଲ୍ୟାର୍ପଣ ସହ ପତାକା ଉତ୍ତୋଳନ କାର୍ୟ୍ୟକ୍ରମ ହୋଇଥିଲା ବିଧାନସଭା ସାମ୍ନାରେ ଥିବା ରାଜଧାନୀ ଶିଳାନ୍ୟାସ ଫଳକରେ। ତେବେ ଯେଉଁଥିରେ କି ବାଚସ୍ପତି ସୁରମା ପାଢ଼ୀ ଏଥିରେ ମାଲ୍ୟାର୍ପଣ କରିଥିଲେ। ଏଥିସହ ଭୁବନେଶ୍ୱର ମେୟର, କମିଶନର, ସାଂସଦ, ଭୁବନେଶ୍ୱର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ଦେଶ ମାତୃକା ପ୍ରତି ରହିଥିବା ସମର୍ପଣ ଭାବର ମଧ୍ୟ ଆମେ ଅଭିବ୍ୟକ୍ତିକୁ ସ୍ପଷ୍ଟ କରୁଛେ। ତା ସହିତ ଆଜି ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯେଉଁମାନେ ବେସାମରିକ ପ୍ୟାରେଡ୍ ପ୍ରଦର୍ଶନ
ତ 78 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ଆଜି ହେଉଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଭିନ୍ନ କାର୍ୟ୍ୟକ୍ରମ ବି ରହିଛି। ଯଦି ଆମେ ଦେଖିବା, ଏଥର 2 ଦିନ 13 ତାରିଖ ଆଉ 14 ତାରିଖ ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ବିଏମ୍ସି ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନର ମଧ୍ୟ ଆୟୋଜନ କରାଯାଇଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.